ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଶ୍ରମ କାର୍ଡ଼ କ'ଣ ଜାଣିସାରିଥିବେ ଏବଂ ବହୁତ ଲୋକ ଶ୍ରମ କାର୍ଡ଼ ମଧ୍ୟ ବନାଇ ସାରିଥିବେ। ଆଉ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ବନାଇ ନାହାନ୍ତି, ତାହେଲେ ମୋବାଇଲ ମାଧ୍ୟମରେ ବି ଆପଣ ଶ୍ରମ କାର୍ଡ଼ଟି ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କେମିତି ଆପଣମାନେ ଶ୍ରମ କାର୍ଡ଼ଟି ବନାଇବେ ଏବଂ ଏହି ଶ୍ରମ କାର୍ଡ଼ ବନାଇବାର ଶେଷ ତାରିଖ କେବେ ରହିଛି। ତେବେ ଫ୍ରେଣ୍ଡସ୍, ବହୁତ ଭାଇମାନେ ମଧ୍ୟ କମେଣ୍ଟ କରି ଜଣାଉଛନ୍ତି ଯେ ସାଇଟ୍ଟି ଠିକ୍ ଭାବରେ ଖୋଲୁନାହିଁ, ଫଟୋ ଏବଂ ନାମ ଠିକ୍ ଭାବରେ ଆସୁନାହିଁ। ତେବେ ଫ୍ରେଣ୍ଡସ୍, ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ବି ଶୋ କରୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିନେବା, କ'ଣ ପାଇଁ ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ଗୁଡ଼ିକ ଶୋ କରୁଛି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଏମିତି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଇ ଶ୍ରମ କାର୍ଡ଼ ତିଆରି କରିବାର ଶେଷ ତାରିଖ କେବେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ଲିଅରଲି ମୁଁ କହି ରଖୁଛି ଯେ ଯେପରି ଆଧାର କାର୍ଡ଼କୁ ଆପଣମାନେ ଯେତେବେଳେ ଚାହିଁଲେ ଆପ୍ଲାଏ କରିପାରୁଛନ୍ତି, ସେହିପରି ଇ ଶ୍ରମ କାର୍ଡ଼କୁ ମଧ୍ୟ ସୂଚନା ମୁତାବକ ଠିକ୍ ଆଧାର କାର୍ଡ଼ ପରି ସବୁବେଳେ ଆପଣମାନେ ତିଆରି କରିପାରିବେ ଏବଂ ପ୍ରତିବର୍ଷ ମଧ୍ୟ ଏହା ରିନ୍ୟୁ ହେବ ବୋଲି ସୂଚନା ମିଳିଛି। କାହିଁକିନା ଯେହେତୁ ସେଥିରେ ଆମ ଅକ୍ୟୁପେସନ୍ ରହୁଛି, ସେଥିପାଇଁ ହୁଏତ ଆପଣମାନେ ଆଗାମୀ ବର୍ଷରେ ଅଲଗା କିଛି କାମ କରିପାରନ୍ତି, ସେଥିପାଇଁ ଏହାକୁ ରିନ୍ୟୁ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଯେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଇ ଶ୍ରମ କାର୍ଡ଼ର ଲାଷ୍ଟ ଡେଟ୍ କେବେ ବା ଆପ୍ଲାଏ କରିବାର ଶେଷ ତାରିଖ କେବେ, ତେବେ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ର କୌଣସି ବି ଲାଷ୍ଟ ଡେଟ୍ ବା ଶେଷ ତାରିଖ ନାହିଁ। ଆପଣମାନେ ଯେତେବେଳେ ବି ଚାହିଁଲେ ଏହି କାର୍ଡ଼କୁ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡ ଅପଡ଼େଟ୍ଟି ହେଉଛି, ତେବେ ଫ୍ରେଣ୍ଡସ୍, ଯେହେତୁ ଇ ଶ୍ରମ କାର୍ଡ଼ ଅଲ୍ ଓଭର ଇଣ୍ଡିଆରେ ଲଞ୍ଚ କରାଯାଇଛି, ତେଣୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏହି ୱେବସାଇଟ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ସର୍ଭର ସବୁବେଳେ ଡାଉନ୍ ରହୁଛି, ଠିକ୍ ଭାବରେ ୱେବସାଇଟ୍ଟି ଓପନ୍ ହେଉନାହିଁ ଏବଂ ଯେଉଁଗୁଡ଼ାକ CSC ଜନସେବା କେନ୍ଦ୍ରରେ ହୋଇଛି, ସେଗୁଡ଼ାକ କିଛିଟା ତାଙ୍କର ସେଟିଂ ଅଲଗା ଥିବାରୁ ଅଲରେଡ଼ି ଠିକ୍ଠାକ୍ ଭାବରେ ଏହି ୱେବସାଇଟ୍ଟି ଚାଲୁଛି। କିନ୍ତୁ ଯେଉଁମାନେ ଆମେ ଘରେ ଇ ଶ୍ରମ କାର୍ଡ଼କୁ ମୋବାଇଲ ମାଧ୍ୟମରେ ବା ଲାପଟପ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛେ, ସେତେବେଳେ ଏହା ଠିକ୍ ଭାବରେ ପ୍ରୋସେସିଂ ହୋଇପାରୁନାହିଁ, ସାଇଟ୍ଟି ସବୁବେଳେ ବିଜି ରହୁଛି। ସେଥିପାଇଁ ଆପଣମାନଙ୍କର ଏହିସବୁ ପ୍ରୋବ୍ଲେମ୍ ଗୁଡ଼ିକ ଶୋ କରୁଛି। ତେବେ ଫ୍ରେଣ୍ଡସ୍, ଥାର୍ଡ଼ ଅପଡ଼େଟ୍ଟି ହେଉଛି ଶ୍ରମ କାର୍ଡ଼ରେ ଫଟୋ ନ ଆସିବାର କାରଣ କ'ଣ ରହିଛି? ଫ୍ରେଣ୍ଡସ୍, ସେ ବି ମଧ୍ୟ ହେଉଛି ସେମ୍ ପ୍ରୋବ୍ଲେମ୍। ଯେହେତୁ ସର୍ଭର ପ୍ରୋବ୍ଲେମ୍ ସବୁବେଳେ ଦେଖାଯାଉଛି, ତେଣୁ ଆପଣମାନଙ୍କର ଫଟୋ ବା ଆପଣମାନଙ୍କର କିଛି ବି ଡିଟେଲ୍ସ ଠିକ୍ ଭାବରେ ଆସିପାରୁନାହିଁ। ତେଣୁ ଯଦି ବି ଆପଣମାନେ କାର୍ଡ଼ଟି ବନାଇ ସାରିଲେଣି ଏବଂ ଆପଣମାନଙ୍କର ଫଟୋ କିମ୍ବା ଆପଣଙ୍କର ନାଁରେ କିଛି ବି ଅସୁବିଧା ଅଛି, ତାହେଲେ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆଉ ଏକ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅଟୋମେଟିକାଲି ଆପଣମାନେ ଦେଖିବେ, ଯେଉଁଠି ବି ରେଜିଷ୍ଟ୍ରେସନ୍ କରିଛନ୍ତି, ସେଠାରେ ଆପଣମାନଙ୍କର ଫଟୋଟି ଅପଡ଼େଟ୍ ହୋଇଯାଇଥିବ ଏବଂ ଆପଣମାନଙ୍କର ନାଁର ଲେଟରରେ ବା ଯାହା ବି କିଛି ପ୍ରୋବ୍ଲେମ୍ ଶୋ କରୁଛି, ତାହା ମଧ୍ୟ ଅପଡ଼େଟ୍ ହୋଇଯାଇଥିବ। ଆପଣ ପଛରେ ମଧ୍ୟ ଚାହିଁଲେ ଏହି କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିନାହାନ୍ତି, ଜଲ୍ଦି ହିଁ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଆପଣମାନଙ୍କୁ ପ୍ରତିବର୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷା ବୀମା ରାଶି ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଇନଫର୍ମେସନ୍ଟି ହେଲ୍ପଫୁଲ୍ ଆସିଥିବ। ଯଦି ଆପଣମାନଙ୍କୁ ଲାଗୁଛି ଯେ ଏହି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଆସିଛି, ନିହାତି ଭାବରେ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି କନଫ୍ୟୁଜନରୁ କ୍ଲିୟର ହୋଇଯିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।